ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଅତି ସହଜରେ ମାଣବସା ପାଇଁ ଧାନ ବାଲ୍ଟି କିପରି ପ୍ରସ୍ତୁତ କରିପାରିବା, ତାର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ଦେଖନ୍ତୁ, ଏ ହେଉଛି ଧାନ ବିଲ। ଏଥିରୁ ଆମେ ଧାନ କାଟିକି ନେଇକି ଯିବା। ଦେଖନ୍ତୁ, ଏଠାରେ ମୁଁ କିଛି ଧାନକୁ କାଟି ନେଉଛି। ଦେଖନ୍ତୁ, ଏଠାରେ ମୁଁ କିଛି ଧାନ କାଟି ନେଇଛି। ସେ ଧାନକୁ ଘରକୁ ନେଇ ଆସିଛି। ବର୍ତ୍ତମାନ ଆମେ ଧାନର ଏଇ ଉପର ଚୋପାକୁ ଅଲଗା କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଚୋପାକୁ କାଢ଼ିଦେବା। ଏହିପରି ଭାବରେ ମୁଁ ସବୁ ଧାନର ଚୋପାକୁ କାଢ଼ି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ବେଣୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭାବରେ। ମଝି ମଝିରେ ଆମେ ଧାନ ସେଠି ଯୋଡ଼ିକି ପୁଣି ବାନ୍ଧିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଧାନ ବେଣୀ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ଏହାକୁ ଗୋଡ଼େଇବା। ଦେଖନ୍ତୁ, ଏହିପରି ଭାବରେ। ଏହାକୁ ଏହିପରି ଭାବରେ ମୋଡ଼ି ମୋଡ଼ି ଚାଲିବା।
ବର୍ତ୍ତମାନ ଆମର ମାଣବସା ପାଇଁ ଧାନ ଭେଣ୍ଡି ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।